ଟାଇଟ୍ ଜିନ୍ସରେ ମହିଳାମାନଙ୍କର ବହୁତ ସାରା ପ୍ରୋବ୍ଲେମ୍ ଦେଖାଯାଉଛି। ଏସ୍ପେଶାଲି ଯେଉଁ ବହୁତ ଟାଇଟ୍ କପଡ଼ା ପିନ୍ଧୁଛନ୍ତି କି ଟାଇଟ୍ ଜିନ୍ସ ହେଉଛି, ଯେଉଁଟା ପ୍ରଲଙ୍ଗଡ ଟାଇମ୍ ପାଇଁ ସେମାନେ ପୁରା ଦିନ ସାରା ପିନ୍ଧୁଛନ୍ତି, ଏଭ୍ରିଡେ ପିନ୍ଧୁଛନ୍ତି, ସେଇଟା ତାଙ୍କର ବହୁତ ସାରା କମ୍ପ୍ଲିକେସନ୍ସ କରିବ। ଯେମିତିକି ମୁଁ ଗୋଟେ ଗୋଟେ କରିକି କହୁଛି। ସେଇ ଜାଗାରେ କ'ଣ ହେଉଛି, ଆପଣଙ୍କର ଯେଉଁ ଭଜାଇନାଲ ଏରିଆଟା ଅଛି, ଟାଇଟ୍ କପଡ଼ାରେ ସେଇ ଜାଗାରେ ବହୁତ ମଏଶ୍ଚର ଆଉ ହିଟ୍ ଟ୍ରାପ୍ ହେଇଯାଉଛି। ସେଥିପାଇଁ ସେଇଠି ଯେଉଁ ବ୍ୟାକ୍ଟେରିଆ ଆଉ ଫଙ୍ଗଲ ଇନଫେକ୍ସନର ଚାନ୍ସେସ୍ ବହୁତ ବେଶୀ ବଢ଼ିଯାଏ। ତ ଏମାନଙ୍କୁ ଆମେ ଦେଖିଛୁ, ଯେଉଁମାନେ ବହୁତ ଟାଇଟ୍ କ୍ଲୋଦିଙ୍ଗସ୍ ପିନ୍ଧନ୍ତି, ବାରମ୍ବାର ସେ ବ୍ୟାକ୍ଟେରିଆଲ ଫଙ୍ଗଲ ଇନଫେକ୍ସନ୍ ହେଉଛି। ସେଇ ଫଙ୍ଗଲ ଇନଫେକ୍ସନ୍ସ ଆଉ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କେବେ କେବେ ୟୁଟ୍ରସ୍ ଭିତରକୁ ଯାଇକି ଟ୍ୟୁବ୍ସ ଡ୍ୟାମେଜ୍ ବି କରିଦିଏ, ଯଦି ସେଇଟା ପ୍ରପରଲି ଟ୍ରିଟମେଣ୍ଟ ନ କରାଗଲା ଆଉ ଯଦି ସେ ଇନଫେକ୍ସନଟା ରିକରେଣ୍ଟ ହେଲା। ତ ଯଦି ସେ ଯାଇକି ଭିତରେ ଆପଣଙ୍କର ୟୁଟ୍ରସ୍କୁ ଡ୍ୟାମେଜ୍ କରୁଛି, ଟ୍ୟୁବ୍ସକୁ ଡ୍ୟାମେଜ୍ କରୁଛି, ତ ସେଇଟା ଆଗେ ଯାଇକି ଆପଣଙ୍କର ଇନଫର୍ଟିଲିଟି, ବନ୍ଧ୍ୟା ରୋଗ କରିବ ଆଉ ତାପରେ ଆପଣଙ୍କର ପ୍ରେଗନେନ୍ସି କନସିଭ୍ କରିବାରେ ପ୍ରୋବ୍ଲେମ୍ କରିପାରେ ଟ୍ୟୁବ୍ ଡ୍ୟାମେଜ୍ କରିକି। ଏଇଟା ହେଲା ଗୋଟେ ସମସ୍ୟା ଟାଇଟ୍ କପଡ଼ା, especially tight jeans, because jeans ଏତେ ଟାଇଟ୍ ଥାଏ କି ସେଇଟା ସେଇ ଏରିଆକୁ ବହୁତ କମ୍ପ୍ରେସ୍ କରିଦିଏ। ତାପରେ ଯେଉଁ ଟାଇଟ୍ କ୍ଲୋଦିଂ ଆମେ କହୁଛୁ, ଟାଇଟ୍ ଜିନ୍ସ, ତାର ଆଉ ବି ବହୁତ ସାରା ପ୍ରୋବ୍ଲେମ୍ସ ଅଛି। ଯେମିତିକି ଏସ୍ପେଶାଲି ଯେଉଁମାନେ ଟିକେ ଓବିଜ୍ ଅଛନ୍ତି, ହେଲ୍ଦି ଅଛନ୍ତି, ସେ ଟାଇଟ୍ କପଡ଼ା ରଗଡ଼ିକି ତା ଆପଣଙ୍କର ସେ ଥାଇ ଏରିଆରେ ରାସେସ୍ କରିଦେଉଛି। ତାପରେ ସେଇଠି ଆଉ ଇନଫେକ୍ସନ୍, ଯଦି ଥରେ ସେଠି ଖଣ୍ଡିଆ ହେଇଗଲା, ରାସେସ୍ ହେଇଗଲା, ଆପଣଙ୍କୁ ଚାଲିବାରେ ପ୍ରୋବ୍ଲେମ୍ ହେବ, ସେଇ ଜାଗାଟା ଆଉ ଘଷି ହେବ ବାରମ୍ବାର। ଆଉ ତାପରେ ସେ ରିକରେଣ୍ଟ ସେ ଜାଗାରେ ଆଉ ତା ପାଇଁ ବି ଇନଫେକ୍ସନ୍ ବେଶୀ ବଢ଼ିବ, ଆପଣଙ୍କୁ ଡିସ୍କମ୍ଫର୍ଟ ହେବ ଆଉ ରୁଟିନ୍ ଡେ ଟୁ ଡେ ଆକ୍ଟିଭିଟିରେ ପ୍ରୋବ୍ଲେମ୍ ହେବ। ତା ଅଲାବା ଯେଉଁ ଟାଇଟ୍ କପଡ଼ା, ଟାଇଟ୍ ଜିନ୍ସ ଅଛି, ସେଇଟା ଆପଣଙ୍କର ସେଇଠି ବହୁତ ସାରା ନର୍ଭସ୍ ଅଛି ଆମ ଥାଇରେ, ସେଇ ନର୍ଭସ୍ ଗୁଡ଼ାକୁ କମ୍ପ୍ରେସ୍ କରିବ। ସେ ନର୍ଭସ୍ କମ୍ପ୍ରେସ୍ କରିକି ଆପଣଙ୍କର ସେଇ ମସଲ୍ରେ ଟିଙ୍ଗଲିଂ ହେବ ଆଉ ଆପଣଙ୍କର ସେଇ ଜାଗାରେ ୱିକନେସ୍ ବି କରିଦିଏ କେବେ କେବେ। ସେ ବ୍ଲଡ଼ ସପ୍ଲାଇ ବି ଗୋଟେ ଅଛି, ଯେଉଁଟା ଆପଣଙ୍କର ଆମର କ'ଣ ଯେଉଁ ବଡ଼ିରେ ବ୍ଲଡ଼ ଫ୍ଲୋ ହେଉଛି, ବ୍ୟାକୱାର୍ଡ଼ ଫ୍ରଣ୍ଟ ସବୁ ଜାଗାରେ ବ୍ଲଡ଼ ଫ୍ଲୋ ହେଉଛି, ସେ ବ୍ଲଡ଼ ଫ୍ଲୋକୁ ବି ବ୍ଲକ୍ କରିଦିଏ ଟାଇଟ୍ ଗାର୍ମେଣ୍ଟସ୍। ୱାନ୍ସ ସେ ବ୍ଲଡ଼ ଫ୍ଲୋ ବ୍ଲକ୍ ହେଇଯିବ, ତ ସେଇ ଜାଗାରେ ସ୍ୱେଲିଂ ହେବ ଆଉ ନମନେସ୍, ଯେମିତି ଆପଣଙ୍କୁ ସେନ୍ସେସନ୍ଟା ଜଣାପଡ଼ିବନି ସେ ଜାଗାର। ପ୍ଲସ୍ ସେ ଯେଉଁ ଟାଇଟ୍ ଜିନ୍ସ ଆପଣ ପିନ୍ଧୁଛନ୍ତି, ସେଇଟା ପେଟରେ ବହୁତ ବେଶୀ କମ୍ପ୍ରେସନ୍ କରୁଛି, ପେଟ ଉପରେ ବହୁତ ପ୍ରେସର ପକାଉଛି ଆଉ ସେଥିପାଇଁ କି ସେ ଗ୍ୟାଷ୍ଟ୍ରାଇଟିସ୍ ଆଉ ଖାଇବା ପରେ ଡିସ୍କମ୍ଫର୍ଟ, ଏଇସବୁ ପ୍ରୋବ୍ଲେମ୍ସ ବି ଟାଇଟ୍ କପଡ଼ା, ଟାଇଟ୍ ଜିନ୍ସ କରନ୍ତି। ତ ସେଥିପାଇଁ କି ଆମେ କହୁଛୁ କି ଜେନେରାଲି ଯେଉଁ ଫିମେଲ୍ସ ମାନେ ଆଜିକାଲି ଦେ should where, କାହିଁକି ଏଇସବୁ ଇନଫେକ୍ସନ୍ ଏସ୍ପେଶାଲି ଆମ କ୍ଲାଇମେଟ୍ରେ, ଏଇଠି ଓଡ଼ିଶା ଯେମିତିଆ କ୍ଲାଇମେଟ୍, ହ୍ୟୁମିଡ଼ କ୍ଲାଇମେଟ୍ରେ ଏଇସବୁ ଇନଫେକ୍ସନ୍ ସେମିତି ବି ଟିକେ ବେଶୀ ମାତ୍ରାରେ ଦେଖାଯାଉଛି। ଆଉ ଯଦି ଝିଅମାନେ ଏମିତି ଟାଇଟ୍ କପଡ଼ା ପିନ୍ଧିବେ, ତ ଆଉ ଟିକେ ବେଶୀ ଏଇସବୁ ଇନଫେକ୍ସନ୍ ହେବାର ଚାନ୍ସେସ୍ ଅଛି। ତ କପଡ଼ା ଯେଉଁଟା ପିନ୍ଧିବେ, ସେଇଟା କଟନ୍ ଗାର୍ମେଣ୍ଟସ୍ ହେବା କଥା, ସେଇଟା ଲୁଜ୍ ହେବା କଥା, ଲୁଜ୍ ଫିଟିଂ ହେବା କଥା, ଯେଉଁଥିରେ ଏୟାର ଟ୍ରାପ୍ ହେବ ନାହିଁ, ଯେଉଁଥିରେ ଫ୍ରି ଫ୍ଲୋ ଅଫ୍ ଏୟାର ହେବ। ଏଇସବୁ ଜିନିଷ ଯଦି ହେଲା, ତ ସେଇ ଜାଗାରେ ଇନଫେକ୍ସନ୍ର ଚାନ୍ସେସ୍ କମ୍ ରହିବ ଆଉ ଆପଣଙ୍କୁ ବି ଡେ ଟୁ ଡେ ଆକ୍ଟିଭିଟିରେ କମ୍ଫର୍ଟ ଲାଗିବ। ତ ଏବେ ଟାଇଟ୍ ଜିନ୍ସ ଆପଣ କେବେ ବି ପିନ୍ଧୁଛନ୍ତି, ସେଇଟା ତ ଯଦି ଆପଣଙ୍କର ସେଇ ଜାଗାରେ ଇନଫେକ୍ସନ୍ ବଗେରା ଅଲରେଡ଼ି ହେଇଯାଇଛି, ତ ସେଇ ଇନଫେକ୍ସନ୍ଟା ଯାଇକି ଆପଣଙ୍କର ଟ୍ୟୁବ୍ସକୁ ଡ୍ୟାମେଜ୍ କରି ହିଁ ଦେବ। ଏସ୍ପେଶାଲି ଯଦି ମୁଁ କହିଲି ଆପଣଙ୍କୁ ବାରମ୍ବାର ସେ ଜାଗାରେ ଇନଫେକ୍ସନ୍ ହେଉଛି ଆଉ ଆପଣ ତାର ପ୍ରପର୍ ୱେରେ ଟ୍ରିଟମେଣ୍ଟ କରୁନାହାନ୍ତି, ତ ସେଇଟା ଅଲରେଡ଼ି ଡ୍ୟାମେଜ୍ ତ କରିଦେବ। ତ ସେଇଟା ୱାନ୍ସ ସେ ଟ୍ୟୁବ୍ସଟା ଡ୍ୟାମେଜ୍ ହେଇଯିବ, ଆପଣଙ୍କୁ ସେତେବେଳେ ଜଣାପଡ଼ିବନି କି କ'ଣ ସେଇଟା ଇଫେକ୍ଟ କରିବ। ଯେବେ ଆପଣ ପ୍ଲାନ୍ କରିବେ ପ୍ରେଗନେନ୍ସି ଆଫ୍ଟର ମ୍ୟାରେଜ୍, ତାପରେ ଯଦି କନସିଭ୍ ହେବାରେ ପ୍ରୋବ୍ଲେମ୍ ହେବ, ଆମେ ଟେଷ୍ଟ କରୁଛୁ, ସେତେବେଳେ ଜଣାପଡ଼ୁଛି କି କେଉଁଠି ପ୍ରୋବ୍ଲେମ୍ ଆସୁଛି, ସେ ଇନଫେକ୍ସନ୍ଟା କ'ଣ କରିଛି, ଟ୍ୟୁବ୍ସ କେତେ ଡ୍ୟାମେଜ୍ କରିଛି। ତ ସେଇଟା ତାପରେ ହିଁ ଜଣାପଡ଼େ।